2 ତାରିଖରେ ବିଶ୍ୱଜିତ ମାଆକୁ କଲ୍ କରି କହିଲା ଘରକୁ ଯିବାକୁ, ବାପା ମାଆଙ୍କୁ ଦେଖା କରିବ ଆଉ ଘର ଆଡ଼େ ଟିକେ ବୁଲି ଆସିବ। ହେଲେ ତା ପରଠାରୁ ତା ଫୋନ୍ଟା ଅଫ୍ ହେଇଯାଇଥିଲା। ପୁଅର ଖବର ନେବାକୁ ଟମାଣ୍ଡୋ ଥାନାରେ ପହଞ୍ଚିଥିଲେ ପରିବାର ଲୋକେ। ଆପଣ କ'ଣ ଭାବୁଛନ୍ତି, ପୁଅ ନିଖୋଜ ହେବାର ଅଭିଯୋଗ କରିବାକୁ ଥାନାକୁ ଆସିଥିଲେ? ନାଇଁ ଆଜ୍ଞା, ପୁଅକୁ ଖୋଜିବାକୁ। କାରଣ ପୁଅ ଟମାଣ୍ଡୋ ଥାନାରେ ଜଣେ ପୋଲିସ କନେଷ୍ଟବଳ ଥିଲା। କଥାଟା ଟିକେ ଆଶ୍ଚର୍ଯ୍ୟ ଲାଗୁଛି ନା? ହଁ ଆଜ୍ଞା, ଥାନାରେ କନେଷ୍ଟବଳ ଥିବା ପୁଅ ବିଶ୍ୱଜିତ ଦେଢ଼ ମାସ ହେଲା ନିଖୋଜ ହୋଇଯାଇଥିଲା। ହେଲେ ଟେର୍ ପାଉନଥିଲା ପୋଲିସ। ଆଜିର କାହାଣୀରେ ପୁରା ଘଟଣା ଜାଣିବା। ପୋଲିସ ଖୋଜି ପାଉନି ନିଖୋଜ ନିଜ ଷ୍ଟାଫକୁ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। କାନ୍ଦି କାନ୍ଦି କ୍ୟାମେରା ସାମ୍ନାରେ ମା କହୁଥିଲା, ମୋ ପୁଅକୁ କିଏ ଖୋଜିଦିଅ। ଆଉ ବାପା କହୁଥିଲା, ଆମେ ବହୁତ ଗରିବ ଲୋକ ଆଜ୍ଞା, ବହୁତ କଷ୍ଟରେ ପୁଅକୁ ପାଠ ପଢ଼େଇ ବଡ଼ କଲି ଆଉ ତାକୁ ପୋଲିସରେ ଭର୍ତ୍ତି କରେଇଲି। ଭାବିଥିଲି ଦେଶ ସେବା କରିବ ଆଉ ଜନତାଙ୍କ ସୁଖ ଦୁଃଖରେ ସାଥୀ ହେବ। ହେଲେ ସେ ଆଜିକୁ ଦେଢ଼ ମାସ ହେଲା ନିଖୋଜ ହେଇଗଲାଣି। ତାର କିଛି ଖୋଜ ଖବର ମିଳୁନି। ନା ପୋଲିସ କିଛି ଟେର ପାଉଛି, ନା ଆମକୁ କେଉଁଠି କିଛି ଖବର ମିଳୁଛି। କଟକ ଜିଲ୍ଲା କାନପୁର ଥାନା ଶ୍ୟାମସୁନ୍ଦରପୁର ଗାଁର ପ୍ରଭାକର ନାୟକଙ୍କ ପୁଅ ବିଶ୍ୱଜିତ ନାୟକ ଭୁବନେଶ୍ୱରର ଟମାଣ୍ଡୋ ଥାନାରେ କନେଷ୍ଟବଳ ଭାବେ ଦାୟିତ୍ୱ ନିର୍ବାହ କରୁଥିଲେ। ଏପ୍ରିଲ 2 ତାରିଖରେ ମା ସହିତ ଶେଷ ଥର ପାଇଁ ଫୋନ୍ରେ କଥା ହେଇଥିଲେ ଆଉ ତା ପରଠୁ ଫୋନ୍ଟା ଅଫ୍ ହେଇଯାଇଥିଲା। ପୁଅ ବିଷୟରେ ଅନେକ ଖବର ନେଲେ, ହେଲେ ବୁଢ଼ା ବାପାଟା ପୁଅ ବିଷୟରେ କିଛି ବି ଖବର ପାଇନଥିଲେ। ଏପ୍ରିଲ 12 ତାରିଖରେ ଟମାଣ୍ଡୋ ଥାନାକୁ ଯାଇ ମୌଖିକ ଭାବେ ଥାନାରେ ଜଣାଇଥିଲେ। ହେଲେ କିଛି ଲାଭ ହୋଇନଥିଲା। ନା ପୁଅ ଫେରିଥିଲା, ନା ପୁଅର କିଛି ଖବର ମିଳିଥିଲା। ସେପଟେ ପୁଅର କିଛି ଖବର ନ ମିଳିବା ଦେଖି ବାପା ମା ବ୍ୟସ୍ତ ହୋଇପଡ଼ିଥିଲେ ଆଉ 23 ତାରିଖରେ ଟମାଣ୍ଡୋ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଟମାଣ୍ଡୋ ଥାନାରେ ଥିବା ଅଧିକାରୀ ଅଭିଯୋଗ ଗ୍ରହଣ କରିବାକୁ ମନା କରିଦେଇଥିଲେ। ହେଲେ ପରେ ଏ ଘଟଣା ଉପରିସ୍ଥ ଅଧିକାରୀ ଜାଣିବା ପରେ ଏତଲା ରଖିବାକୁ ବାଧ୍ୟ ହୋଇଥିଲେ। ହେଲେ ୟା ଭିତରେ ଏତଲା ରଖିବାର ଗୋଟେ ମାସ ବିତି ଯାଇଥିଲେ ବି ପୁଅର ଖବର ତ ଦୂରର କଥା, ତଦନ୍ତ ଟିକେ ବି ଆଗକୁ ବଢ଼ିନଥିଲା। ଏ ଖବର ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ବିଶ୍ୱଜିତର ବାପା ମା ନିରାଶ ହୋଇ ଶେଷରେ ଗଣମାଧ୍ୟମର ସାହାରା ନେଇଥିଲେ। ଗୋଟେ କଥା କହିବି ଆଜ୍ଞା, ପୋଲିସ ଯଦି ନିଜ ଷ୍ଟାଫ୍ ନିଖୋଜ ହୋଇଯାଉଛନ୍ତି, ତାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ଆଉ ନିଖୋଜ ହେବାର ଦେଢ଼ ମାସ ବିତି ଯାଇଥିଲେ ବି କିଛି ଖୋଜ ଖବର ପାଉନାହାନ୍ତି, ତେବେ ସେଇ ପୋଲିସ ସାଧାରଣ ଜନତାଙ୍କ ସେବା କେମିତି କରିବେ, ସବୁଠୁ ବଡ଼ ପ୍ରଶ୍ନ ଉଙ୍କି ମାରୁଛି। ଖାଲି ସେତିକି ନୁହେଁ, ଜଣେ ଷ୍ଟାଫ୍ ନିଖୋଜ ହୋଇଛି ଆଉ ସେଇ ନିଖୋଜ କନେଷ୍ଟବଳ ବୁଢ଼ା ବାପା ଏତଲା ଦେଉଛନ୍ତି, ହେଲେ ପୋଲିସ ଏତଲା ରଖୁନି। ତାହେଲେ ସାଧାରଣ ଜନତା ସେଇ ଜାଗାରୁ କେମିତି ସେବା ପାଇବେ, କେମିତି ନ୍ୟାୟ ପାଇବେ, ଆପଣମାନେ ଅନୁମାନ କରିପାରୁଥିବେ। କାହିଁକି ପୋଲିସ ଏମିତି କରୁଥିଲା, କାହିଁକି ବିଶ୍ୱଜିତକୁ ଖୋଜିବାକୁ ଚେଷ୍ଟା କରୁନଥିଲା, ସେ କଥା ତ ସେମାନେ ହିଁ କହିପାରିବେ ଆଜ୍ଞା। ହେଲେ ଏ ବୁଢ଼ା ବାପା ମା ଦୁଇ ଜଣଙ୍କୁ ଦେଖିଲେ ଯେତିକି ଦୁଃଖ ଲାଗୁଛି, ତାଠୁ ବେଶୀ ଏକଥା ଶୁଣିଲେ ଆଶ୍ଚର୍ଯ୍ୟ ବି ଲାଗୁଛି ଯେ ନିଜ ଷ୍ଟାଫଙ୍କ ପାଇଁ ଯଦି ପୋଲିସ କିଛି କରିପାରୁନି, ତେବେ ଆଉ କାହା ପାଇଁ କ'ଣ କରିବେ, କେମିତି ସେବା ଦେଉଥିବେ, କେବଳ ଉପରବାଲାକୁ ହିଁ ଜଣାଥିବ। ସବୁଦିନ ସାଙ୍ଗରେ କାମ କରୁଥିବା ସହକର୍ମୀଟି ଦେଢ଼ ମାସ ହେଲାଣି ନିଖୋଜ, ହେଲେ ପୋଲିସ ଏତଲା ରଖୁନି। ତାଠୁ ହାସ୍ୟାସ୍ପଦ କଥା ବୋଧହୁଏ କିଛି ଥାଇ ନପାରେ। ସରକାର ବଦଳିଛି, ନୂଆ ସରକାର ଉପରେ ସମସ୍ତେ ଅନେକ ଆଶା ଆଉ ଭରସା ରଖିଛନ୍ତି। ନୂଆ ନୂଆ କଡ଼ା ନିୟମ ଆସିଲାଣି, ହେଲେ ସେ ନିୟମ ସବୁ ଯେମିତି ସେଇ ଫାଇଲ୍ ଭିତରେ ଚାପି ହେଇ ରହିଗଲା ଭଳିଆ ମନେ ହେଉଛି। ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ନିଜେ ଗାଁ ଗାଁ ବୁଲି ଜନତାଙ୍କ ପାଖରେ ପହଞ୍ଚି ସେମାନଙ୍କ ସମସ୍ୟା ଶୁଣି ସମାଧାନ କରୁଛନ୍ତି। ହେଲେ ଏଠି ପୋଲିସ ବାବୁ ତାଙ୍କ ଷ୍ଟାଫକୁ ଦେଢ଼ ମାସ ହେଲାଣି ଖୋଜି ଖୋଜି ପାଉନାହାନ୍ତି। ବିଶ୍ୱଜିତ ବାବୁଙ୍କ ବାପାଙ୍କୁ ଗୋଟେ କଥା କହିବି, ମଉସା, ଏମାନଙ୍କ ଉପରେ ଭରସା ରଖନ୍ତୁନି। ଯଦି ପାରୁଛନ୍ତି ନିଜ ପୁଅକୁ ନିଜେ ଖୋଜନ୍ତୁ ଆଉ ମାଉସୀଙ୍କୁ ସାହସ ଦିଅନ୍ତୁ। କାହିଁକି ନା ଜଣେ ପୁଅ ଯେତେବେଳେ ଆଖି ସାମ୍ନାରୁ ଚାଲିଯାଏ, ଜଣେ ମାଆକୁ କେତେ କଷ୍ଟ ହୁଏ ସେ ମାଆକୁ ହିଁ ଜଣାଥାଏ। ଗୋଟେ ମାଆର ହୃଦୟଟା କେମିତି କାନ୍ଦେ ସେଇ ମାଆକୁ ହିଁ ଜଣାଥାଏ। ଆଉ ପୋଲିସ ବାବୁ, ଆପଣଙ୍କୁ ଅନୁରୋଧ, ଆପଣଙ୍କ ଷ୍ଟାଫ୍ ହିସାବରେ ନହେଲା ନାହିଁ, ମାନବିକତା ହିସାବରେ ତାଙ୍କ ପୁଅ କେଉଁଠି ଅଛି ଖୋଜି ବାହାର କରନ୍ତୁ। ଦର୍ଶକ ବନ୍ଧୁ, ଆମେ କହୁନୁ ଏଠି ସବୁ ପୋଲିସ ସମାନ ବୋଲି। ଏମିତି ବି ଅନେକ ପୋଲିସ ଅଛନ୍ତି ଯିଏ ପ୍ରଥମେ ମଣିଷ ବୋଲି ଭାବନ୍ତି ଆଉ ନିଜ ଜୀବନକୁ ବାଜିରେ ଲଗେଇ ଅନେକ କେସ୍ ସମାଧାନ ବି କରନ୍ତି। ଆଉ ସେଇଭଳି କେତେଜଣ ପୋଲିସ ଅଛନ୍ତି ବୋଲି ତ ଆମେ ଆଜି ସୁରକ୍ଷିତ ଅନୁଭବ କରନ୍ତି। ହେଲେ ଏଇଭଳି ପୋଲିସମାନଙ୍କୁ କ'ଣ କହିବେ, ଯିଏ ନିଜ ଷ୍ଟାଫ୍ ପାଇଁ ବି ମନରେ ଟିକେ ବି ଦରଦ ନାହିଁ। ଆଉ ଯଦି ନିଜ ଷ୍ଟାଫ୍ ପାଇଁ ଦରଦ ନାହିଁ, ସେ ଜନତାଙ୍କ ପାଇଁ କ'ଣ କରୁଛନ୍ତି ଆଉ ଆଗକୁ କ'ଣ କରିବେ ପୁରା ଜଳ ଜଳ ହେଇ ଦେଖାଯାଉଛି। କ'ଣ ଠିକ୍ କହିଲି ନା? ଆପଣଙ୍କ ବିଚାର କମେଣ୍ଟ କରି ନିଶ୍ଚିତ ଜଣାଇବେ। ହଁ, ଏଇ କାହାଣୀକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ପୁରା ଓଡ଼ିଶାର ଜନସାଧାରଣ ଏଇଭଳି ପୋଲିସର ଅସଲ ମୁଖା ଜାଣିବା ଦରକାର। ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏହି ଖବର ପହଞ୍ଚିବା ଦରକାର। ଆଉ ଆମର ପୁରା ବିଶ୍ୱାସ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏହି ଖବର ଜାଣିଲା ପରେ ନିଶ୍ଚିତ ବଡ଼ ପଦକ୍ଷେପ ନେବେ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଆଜି ପାଇଁ ରହୁଛୁ, ଆମେ ପୁଣି ଆସିବୁ ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ସେତେବେଳେ ଯାଏ ନମସ୍ତେ, ଜୟ ଜଗନ୍ନାଥ।